ଏବେ ବନଉଛି ଚିଲି କୋବି। ତ କେଉଁ ପ୍ରୋସେସ୍ରେ ବନଉଛି ଆପଣମାନଙ୍କୁ ଦେଖାଉଛି। ତ ଘରେ କେବେ ଟ୍ରାଏ କରିବନି, ଖାଲି ମୁଁ ଏମିତି କହିଦେଉଛି ମୁଁ ବନଉଛି ବୋଲି। ଯଦି ଇଚ୍ଛା ହେବ କେବେ ଟ୍ରାଏ କରିବ ଯଦି କରିବ, କିନ୍ତୁ ଭାରି ଡେଞ୍ଜରିୟସ୍ ଖାଇବା ମୁଁ ବନଉଛି। ଚାଲନ୍ତୁ ଦେଖିବା। ତ ଆମେମାନେ ଫାଷ୍ଟ କ'ଣ କରିବା? ଫାଷ୍ଟ ଆଗେ କୋବିଟାକୁ ଆଉ ଆଳୁଟାକୁ ଫାଷ୍ଟ ଟିକେ ଜଷ୍ଟ ସିଝେଇ ଦେବା, କାରଣ ଟିକେ ନରମ ହେଇଗଲେ ଛାଣିଲେ ବି ସିଏ ଭଲ ଆସିବ। ଏବେ ଯେମିତି ଦେଖୁଛନ୍ତି କି ଟିକେ ସିଏ ନରମ ହେଇଗଲାଣି, ତ ଏବେ ଆମେ ତାକୁ ପାଣିରୁ ଛାଙ୍କିଦେବା। ତ
ଅଦା ରସୁଣ ଛେଚିଦେବା, ପେଷ୍ଟ ବନେଇକି ଆଡ଼୍ କରିବା।
ଅଦା ରସୁଣ ପେଷ୍ଟ ହେଇଯାଇଛି, ତ ଆମେ ସେଠି ତାକୁ ପକାଇଦେବା। ଏବେ ଆମେ ସେ କୋବି ଆଉ ଆଳୁର ସେ ପେଷ୍ଟଟା ଆଗେ ବନେଇବା। ଫାଷ୍ଟ ଆମେ ଲୁଣ ଆଡ଼୍ କରିବା, ନିଜ ସ୍ୱାଦ ଅନୁସାରେ ଆପଣ ମିଶେଇକି ତାକୁ ପକାଇବେ। ତାପରେ ଟିକେ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ତାପରେ ଟିକେ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିବା। ତାପରେ ଏଇଟା ହେଉଛି ଆମର ଗରମ ମସଲା, ଗରମ ମସଲାକୁ ଆଡ଼୍ କରିବା। ତାପରେ ଟିକେ ଚିକେନ୍ ମସଲା ସେଥିରେ ଆଡ଼୍ କରିବା। ଆପଣଙ୍କ ଘରେ ଯେକୌଣସି ମସଲା ଅଛି, ଆପଣ ସେଟାକୁ ଆଡ଼୍ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଟିକେ କାଶ୍ମୀର ମିର୍ଚ, ଟିକେ କଲର୍ ଦେବା ପାଇଁ ତାକୁ ଆଡ଼୍ କରିବା। ଇଏ ବେଶୀ ରାଗ ବି ନାହିଁ। ଆମେ ହାତରେ ଭଲ ଭାବେ ମିକ୍ସ କରେଇଦେବା, ତାପରେ ଯାଇକି ଆରାରୁଟକୁ ଆଡ଼୍ କରିବା। ଆଗେ ଭଲ ଭାବେ ମିକ୍ସ ହେଇସାରିଲା ପରେ ତାକୁ ଟିକେ ସମୟ ଆମେ ରଖିଦେବା। ରଖି ସାରିଲା ପରେ ସେଠାରେ ଆରାରୁଟକୁ ଆଡ଼୍ କରିବା। ଯେମିତି ଆପଣମାନଙ୍କୁ କହିଥିଲି, ଆମେ ତାକୁ 10 ମିନିଟ୍ ରଖିଦେଇଥିଲୁ। ଏବେ ସେଠାରେ ଆମେ ଆରାରୁଟକୁ ଆଡ଼୍ କରିବୁ। ବେଶୀ ପାଣି ଦେବାନି, ଯେତିକିରେ ଅଛି ଆଗେ ସେତିକିରେ ତାକୁ ଧୀରେ ଧୀରେ ଗୋଳେଇବା। ଭଲ ଭାବରେ ଗୋଳେଇ ନହେଲେ ଚାରିଆଡ଼େ ସେ ଭଲସେ କ୍ରଞ୍ଚି ହେବନି। ଏବେ ଆମର ପେଷ୍ଟ ହେଇଯାଇଛି। ତାପରେ ଏବେ ଆମେ ଅଏଲ୍ ଆଡ଼୍ କରିବା। ତ ଆମ ଘରେ ବେଷ୍ଟ ଡ୍ରପ୍ର ଫ୍ଲୋର୍ ୟୁଜ୍ କରାଯାଏ। ତ ଏବେ ଆମର ତେଲ ଯେମିତି ଦେଖୁଛନ୍ତି କି ଗରମ ହେଇଯାଇଛି। ଆମେ ଏବେ ସେସବୁ ଇଏ ଛାଣିବା ଏବେ କୋବିଟାକୁ। ଏବେ ଯେମିତି ଦେଖୁଛନ୍ତି କି ଏବେ ପୁରା ଲାଲ ହେଇ ଆସିଲାଣି, ତ ଏବେ ଆମେ ତାକୁ କାଢ଼ିଦେବା। ତ ଘରେ ଏମିତି ନ୍ୟାଚୁରାଲି ହିଁ ବନାନ୍ତୁ, କିଛି କଲର୍ ଫଲର୍ ଆଡ଼୍ କରନ୍ତୁନି, ଦେହ ପାଇଁ ବି ବହୁତ ଖରାପ କଲର୍। ତ ଏବେ ତାକୁ ଛାଙ୍କିଦେବା, ଆଉ ଯାହା ଅଛି ତାକୁ ଆମେ ପକେଇକି ପୁଣି ଛାଣିବୁ। ସରିଲା ପରେ ଏବେ ଆମେ ତା ଗ୍ରେଭିଟା ବନେଇବା। ଗ୍ରେଭିରେ ଆମେ କ'ଣ କ'ଣ ସବୁ ୟୁଜ୍ କରୁଛୁ? ତ ପିଆଜ, କ୍ୟାପ୍ସିକମ୍ ଆଉ ରସୁଣକୁ ପୁରା ଛୋଟ ଛୋଟ କଟା ହେଇଛି, ଆଉ ଅଦା। ତ ଚାଲନ୍ତୁ ପକେଇକି ତାକୁ ଆମେ ପେଷ୍ଟଟା ବନେଇବା। ଫାଷ୍ଟ ଆମେ ରସୁଣକୁ ଆଡ଼୍ କରିବା। ରସୁଣଟା ଆମର ସବୁ ଖାଇବାର ହିଁ ଟେଷ୍ଟଟା ବଢ଼େଇଥାଏ। ତ ଆମେ ଯେକୌଣସି ଖାଇବାରେ ରସୁଣକୁ ଆଡ଼୍ କଲେ ହିଁ ବହୁତ ଟେଷ୍ଟି ଲାଗେ। ତ ଆମେ ତାପରେ ଅଦାକୁ ପକାଇଦେବା। ତାପରେ ଆମେ ସେଠି ପିଆଜକୁ ଆଡ଼୍ କରିବା। ଯେମିତି ମେରୁନ୍ ହେଇ ଆସୁଛି, ସେଥିପାଇଁ ଆମେ ତାକୁ ପିଆଜଟାକୁ ଆଡ଼୍ କରିଦେବା। ତାପରେ ନିଜ ସ୍ୱାଦ ଅନୁଯାୟୀ ଲୁଣ, ଆମେ ଲୁଣ ସେଥିରେ ବି ଆଡ଼୍ କରିଥିଲେ, ଗ୍ରେଭିରେ ବି ଟିକେ ଆଡ଼୍ କରିବା। ଯେମିତିକି ଆପଣମାନେ ଦେଖୁଥିବେ କି ପିଆଜଟା ଟିକେ ମେରୁନ୍ ଟାଇପ୍ର ଆସିଗଲାଣି, ସେଥିରେ ଆମେ କ୍ୟାପ୍ସିକମ୍ଟାକୁ ଆଡ଼୍ କରିଦେବା। ଖାଇବା। ଏବେ ଯେମିତି ଦେଖୁଥିବେ କି ଗ୍ରେଭିଟା ଟିକେ ଫୁଟି ଆସିଲାଣି, ତ ଏବେ ସେଥିରେ ଆମେ କ'ଣ କରିବା ନା ଆମେ ଛାଣିଥିବା ଯେଉଁ କୋବିଟାକୁ ସେଠି ଆଡ଼୍ କରିଦେବା। ଆଡ଼୍ କଲା ପରେ ଭଲ ଭାବେ ତାକୁ ମିକ୍ସ କରିଦେବା, ଯେମିତିକି ସବୁ କୋବିରେ ମାନେ ଗ୍ରେଭିଟା ଲାଗିବ ଭଲସେ। ହୋଟେଲ ମାନଙ୍କରେ କ'ଣ ହୁଏ ନା ଖାଲି କଲରଫୁଲ୍ ଦେଖାଯାଏ, କିନ୍ତୁ ଘରେ ବନେଇଲେ ଟିକେ ନ୍ୟାଚୁରାଲ୍ ହିଁ ଆସେ। ତ ଦେଖିବି ଯେ ଆପଣଙ୍କ ପାଖରୁ କେମିତି ଦେଖାଯାଉଛି। ଚିଲି କୋବିଟା ଦେଖୁଛନ୍ତି ଏବେ ହେଇ ଆସିଲାଣି। ଆମେ ସେଥିରେ ଏବେ ଗରମ ମସଲା ଟିକେ ଆଡ଼୍ କରିଦେବା। ଏବେ ଆମର ପୁରା ଚିଲି କୋବି ପ୍ରସ୍ତୁତ ହେଇଗଲା। ଆଉ ଖାଲି ପ୍ଲେଟ୍ରେ ବାଢ଼ିକି ଖାଇବାର ହିଁ ବାକି ଅଛି।